ପରିବା ଦର ଆକାଶ ଛୁଆଁ। 500 ଟଙ୍କା ନେଇ ପରିବା ମାର୍କେଟକୁ ଗଲେ ବ୍ୟାଗ୍ ପୁରୁନାହିଁ। ପରିବା ଦରକୁ ନେଇ ଗ୍ରାହକ ଅସନ୍ତୁଷ୍ଟ। ରାୟଗଡ଼ା ଜିଲ୍ଲାରେ ପନିପରିବା ଦର ଆକାଶ ଛୁଆଁ, ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଗତ କିଛି ଦିନ ଧରି ରାୟଗଡ଼ା ସହରରେ ପରିବା ଦର ଆକାଶ ଛୁଆଁ ହୋଇଛି। କରୋନାର ସଟ୍ଡାଉନ୍ ଓ ଲକଡାଉନ୍ ଭିତରେ ଖଟିଖିଆ ମଜୁରିଆ ପନିପରିବା କିଣିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ବ୍ୟାପାର ହୋଇପଡ଼ିଛି। ଆମେ ଅଛୁ ରାୟଗଡ଼ା ସହରର ମୁଖ୍ୟ ବଜାରରେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସନ୍ତୁ। ଆସନ୍ତୁ ଶୁଣିବା ତାଙ୍କ ନିକଟରୁ କ'ଣ ସବୁ ରହିଛି। ଆଜ୍ଞା, ପରିବା ଦର ବଢ଼ିଛି?
ହଁ, ପରିବା ଦର ବହୁତ ରେଟ୍ ହେଇଯାଇଛି। ଲକଡାଉନ୍ ସମୟରେ କିଛି ମାନେ କାମ ଧନ୍ଦା ନାହିଁ କାହାର, ପଇସା ପତ୍ର ଅଭାବରେ ରେଟ୍ ସବୁ ଅଧିକା ବଢ଼ିଯାଇଛି। ତେଣୁକରି ଲୋକମାନେ ବହୁତ ଅଭାବରେ ଅଛନ୍ତି ଆଉ ସେମିତି ଇଏ କରାହେଉଛି। ଆଉ
କ'ଣ ଆଶା କରୁଛନ୍ତି ପ୍ରଶାସନ?
ପ୍ରଶାସନ କ'ଣ ରେଟ୍ ଫେଟ୍ ଟିକେ କମାଯାଉ, ଟିକେ କ'ଣ ଇଏ ଦର ଟିକେ କମିଲେ କ'ଣ ହେବ, ଟିକେ ଭଲ ହେଇଥାନ୍ତା। ଆଉ
କାହାର ଇନକମ୍ ନଥିବା ଯୋଗୁଁ ବଜାରରେ ଯେଉଁ ପ୍ରକାର ରେଟ୍ ବଢ଼ିଛି, ମାନେ ଘରକୁ ଆଉ ପରିବା ଲୋକ ନେଇ ବି ପାରୁନାହାନ୍ତି। ଏତେ ଅଭାବ ଅସୁବିଧା ଭିତରେ ଯେଉଁ ପରିବା ରେଟ୍ ବଢ଼ିଛି, ସାଧାରଣ ଗରିବ ଲୋକଙ୍କ କଥା ଛାଡ଼ନ୍ତୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏସ୍ପେସିଆଲି ବହୁତ ସଫର। ସେମାନେ ଏତେ ଅସୁବିଧାରେ ଅଛନ୍ତି, ବୋଧେ ଆମର ଭାଷା ନାହିଁ ସେସବୁ କହିବା ପାଇଁ। ତେଣୁ ପ୍ରଶାସନକୁ ଅନୁରୋଧ ଯେ ସେମାନେ କେମିତି ଏ ଦରଦାମ ନିୟନ୍ତ୍ରଣ କରନ୍ତୁ।
ଭାଇ, ପରିବା ଦର ବୋଇଲେ ତ ଏବେ ଆକାଶ ଛୁଆଁ ହେଇଛି। ପ୍ରକୃତ ଦେଖିବାକୁ ଗଲେ ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ପରିବା ବର୍ତ୍ତମାନ ଭୁଲିଯିବାକୁ ପଡ଼ିବ, ମାନେ ପରିବା ଆଉ ଖାଇପାରିବେ ନାହିଁ, ଏମିତି ପରିସ୍ଥିତି ଆସିଯାଇଛି। ଚାରିଆଡ଼େ ଲକଡାଉନ୍, ଚାରିଆଡ଼େ କେଉଁଠି କାହାକୁ ଇନକମ୍ ବି ନାହିଁ। ଏଠୁ କଳାକାରଠୁ ଧରିକିରି ୱାର୍କର ପର୍ଯ୍ୟନ୍ତ, କାମ କରିବା ପିଲାଠୁ ଧରିକି ସମସ୍ତେ ଏଠି କ'ଣ ହନ୍ତସନ୍ତ ହେଇକି ଅଛନ୍ତି ପଇସା ପାଇଁ। କାହା ପାଖେ ଅର୍ଥ ନାହିଁ, କାମ ନାହିଁ, ଧନ୍ଦା ନାହିଁ। ପୁଣି ଆକାଶ ଛୁଆଁ ପରିବା ରେଟ୍। ମାର୍କେଟକୁ ଆସିଲା ପରିବା କିଣିବାକୁ ନାହିଁ, ଖାଲି ମାର୍କେଟ ପରିବା ଦେଖିକି ଯିବା କଥା, ଏମିତି ପରିସ୍ଥିତି ଆସିଯାଇଛି। ଆଉ ଯେଉଁମାନେ ପଇସା ଅଛି ଧନୀ, ସେମାନେ ନେଇକି ଖାଉଛନ୍ତି, କିନ୍ତୁ ଗରିବ ଲୋକମାନେ ହନ୍ତସନ୍ତ।
ଖଟିକିଆ ମଜୁରିଆ ଗରିବ ଲୋକଙ୍କୁ ଏହା ବାଧୁଛି ଏବଂ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ପନିପରିବା ଦର ନିୟନ୍ତ୍ରଣ କରିବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାର ଅମରତନ ସାହୁ, କଳିଙ୍ଗ ଟିଭି।